ସୂର୍ଯ୍ୟକୁମାର ଯାଦବ ମାରିଲେ ନିଜର ତୃତୀୟ ଟି-20 ଶତକ। ଛକା ଚୌକାର ବର୍ଷାରେ ଲଙ୍କା ବୋଲରଙ୍କ ଉଡ଼ିଲା ନିଦ। ଫିଲ୍ଡିଂ ଜଗାଇ ପାରିଲେନି ଶ୍ରୀଲଙ୍କାର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ଯାହାକୁ କି ଦୁନିଆର ଦ୍ୱିତୀୟ 360 ପ୍ଲେୟାର ଭାବେ କୁହାଯାଏ ଏବଂ ସେ ମଧ୍ୟ ଦିନକୁ ଦିନ ନିଜର ବ୍ୟାଟିଂର ଦମରେ ଇତିହାସ ସୃଷ୍ଟି କରୁଛନ୍ତି। ଟିମ୍ ଇଣ୍ଡିଆ ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ 2022 ମସିହାର ଭାରତ ପାଇଁ ଟି-20 ଫର୍ମାଟରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ନିଜର ଜ୍ୱଳନ୍ତ ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ଏଠାରେ ଟି-20 କ୍ୟାରିୟରର ତୃତୀୟ ଶତକ ମାତ୍ର 45ଟି ବଲ୍ରେ ପୂରଣ କରିଥିଲେ। 2022 ମସିହାରୁ ଚାଲି ଆସିଥିବା ଏହି ଫର୍ମ ଏଠାରେ ମଧ୍ୟ ଦେଖାଦେଇଥିଲା ଏବଂ ସୂର୍ଯ୍ୟକୁମାର ଯାଦବ ଶ୍ରୀଲଙ୍କା ବୋଲରଙ୍କ ଉପରେ ସମ୍ପୂର୍ଣ୍ଣ ହଇଚଇ ସୃଷ୍ଟି କରିଥିଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ମାତ୍ର 51ଟି ବଲ୍ରେ 112 ରନ୍ ସ୍କୋର କରିଥିଲେ, ଯେଉଁଥିରେ ସେ ସାତଟି ଚୌକା ଏବଂ ନଅଟି ଧମାକେଦାର ଛକା ମାରିଥିଲେ। ଏଥିସହ ଭାରତ ମଧ୍ୟ 228 ରନ୍ର ବଡ଼ ଟାର୍ଗେଟ ଶ୍ରୀଲଙ୍କା ସାମ୍ନାରେ ରଖିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ ପ୍ରକୃତରେ 360 ଡିଗ୍ରୀ ନା ନାହିଁ? କମେଣ୍ଟ କରି ନିଜର ମତାମତ ଦେବେ।